ରବୀନ୍ଦ୍ର କୁମାର, ମୁଁ ରାଜ୍ୟସ୍ତରୀୟ କୋଷାଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଛି ଏବଂ ଆଜିର ଯେଉଁ ମିଟିଂଟା ଆମର ହେଇଥିଲା ସଡ଼କ ପରିବହନ ସଂଘ ତରଫରୁ ବୋଲଗଡ଼ ଜିଲ୍ଲା ବୋଲଗଡ଼ ବ୍ଲକରେ, ଆଜି ଆମ ଆଲୋଚନା ଚକ୍ରରେ ହେଲା ଯେ ଆମେ ସରକାରୀ ତରଫରୁ କୌଣସି ସଂଘ ଯେଉଁ ଜିନିଷ ପାଇନାହାନ୍ତି, ଆମେ ସରକାରଙ୍କ ସ୍ତରରୁ ତିନୋଟି ଇନ୍ସୁରାନ୍ସ ଦିଆଯାଉ।
ବୋଲଗଡ଼ ବ୍ଲକରେ ଅଲ ଓଡିଶା ସଡକ ପରିବହନ ସଂଘର ପ୍ରଥମ ସାଧାରଣ ସଭା ଅନୁଷ୍ଠିତ। ଗତ ରବିବାର ଅପରାହ୍ନ ସମୟରେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଚୂଡ଼ା ନିକଟସ୍ଥ ଗେଡ଼ିମୁଣ୍ଡିଆଠାରେ ବୋଲଗଡ଼ ଅଲ ଓଡିଶା ସଡକ ପରିବହନ ସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୋଲଗଡ଼ ବ୍ଲକ ସଡକ ପରିବହନ ସଂଘର ସଭାପତି ହେମନ୍ତ କୁମାର ସାହୁଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ବଡ଼କୁମାରୀ ପଞ୍ଚାୟତର ସରପଞ୍ଚ ତଥା ଖୋର୍ଦ୍ଧା ସମବାୟ ସମିତିର ଡାଇରେକ୍ଟର ପ୍ରଫୁଲ୍ଲ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଭାପତି ପ୍ରକାଶ ମହାରଣା, ସମ୍ପାଦକ ରାଜେଶ ରଥ, ରାଜ୍ୟ ସଭାପତି ଚନ୍ଦନ ଦାସ, ଉପସଭାପତି ସରୋଜ ଦାସ ସମେତ ରବୀନ୍ଦ୍ର କୁମାର ମନ୍ତ୍ରୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଉକ୍ତ ସାଧାରଣ ବୈଠକରେ ବୋଲଗଡ଼ ଡ୍ରାଇଭର ପରିବହନ ସଂଘର ପ୍ରତ୍ୟେକ ଭାଇମାନେ କିପରି ଶୃଙ୍ଖଳିତ ଭାବେ ସମାଜ କ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ମତପ୍ରକାଶ ପାଇବା ସହ କୌଣସି ଜନସାଧାରଣଙ୍କର ଅସୁବିଧା ନ ହେବା ପାଇଁ ମତପ୍ରକାଶ ପାଇଥିଲା। ପରେ ଡ୍ରାଇଭର ସଂଘର ଦାବିକୁ ରାଜ୍ୟ ସରକାର ମାନି ବୀମାଭୁକ୍ତ କରିବାରୁ ବୋଲଗଡ଼ ଡ୍ରାଇଭର ପରିବହନ ସଂଘ ତରଫରୁ ପରେ ଡ୍ରାଇଭର ସଂଘର ଦାବିକୁ ରାଜ୍ୟ ସରକାର ମାନି ବୀମାଭୁକ୍ତ କରିଥିବାରୁ ବୋଲଗଡ଼ ଡ୍ରାଇଭର ପରିବହନ ସଂଘ ତରଫରୁ ଧନ୍ୟବାଦ ଦିଆଯାଇଥିବାର ଦେଖିବାକୁ ମିଳିଥିଲା। ସଂଘ ତରଫରୁ ଉକ୍ତ ସଭାକୁ ସନ୍ତୋଷ କୁମାର ମିଶ୍ର ପରିଚାଳନା କରିଥିଲେ।
ସଡକ ପରିବହନ ସଂଘ ହେଉଛି ଗୋଟେ ନିଆରା ସଂଘ ଏବଂ ବିଭିନ୍ନ ପ୍ରକାର ସଂଗଠନ ଅଛନ୍ତି। ସେମାନେ ସରକାର ବିରୁଦ୍ଧରେ ଗାଇ ବୁଲୁଛନ୍ତି, କିନ୍ତୁ ସରକାରଙ୍କ ପାଖରୁ ଦାବି ଫେରିଯାଇଥିବା ମାନ ସମ୍ମାନ ଅଧିକାର ଫେରିବା ପାଇଁ ସରକାରଙ୍କ ପାଖରେ ଗୁହାରି କରିବାକୁ ପଡ଼ିବ। ଏ ସଂଗଠନ ଆମର ଠିକ୍ ଅଛି, ସବୁ ସଂଗଠନ ଠିକ୍ ଅଛି। ଆମର ଡ୍ରାଇଭର ଭାଇମାନେ ସମସ୍ତେ ଠିକ୍ ଅଛନ୍ତି, ସାହାଯ୍ୟ ସହଯୋଗ ପାଉଛନ୍ତି।
ମୁଁ ଅଲ ଓଡ଼ିଶା ସଡ଼କ ପରିବହନ ରାଜ୍ୟ ସଭାପତି ଦାୟିତ୍ୱରେ ଅଛି। ଆମ ଏ ଅଲ ଓଡ଼ିଶା ସଡ଼କ ପରିବହନ ସଂଘ ଏକ ଭାଇଚାରା ସଂଘ। ଆଉ ଏ ସଂଘରେ ଆମର ମାନେ ଭାଇମାନେ ସବୁ, ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି, ସବୁ ଏକଜୁଟ ହେଇକି ଅଛନ୍ତି। ତ ଆଉ ଇଏରେ ଅଛନ୍ତି ଯେଉଁ ଭାଇମାନେ, ଭାଇଚାରା ନେଇକି ଅଛୁ, ଏଥିରେ ସବୁ ଭାଇମାନଙ୍କୁ ଆମର ଇନ୍ସୁରାନ୍ସ, ଲୋଗୋ, I card ଦିଆହେଉଛି। ଆଉ ପ୍ଲସ୍ ଭାଇଚାରା କ'ଣ ସୁବିଧା ଅସୁବିଧା, ଯେଉଁ ଗଭର୍ଣ୍ଣମେଣ୍ଟରୁ ଯେତେକ ସହାୟତା ମିଳୁଛି, ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଦେଉଛନ୍ତି ସହାୟତା, ସେ ସହାୟତା ବି ମିଳୁଛି।
କୁମାର ପ୍ରଧାନ, ବଡ଼କୁମାରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ବୋଲଗଡ଼ ବ୍ଲକ ଚେୟାରମ୍ୟାନଙ୍କର ମୋ ୱାଇଫ୍ ଯେହେତୁ ବଡ଼କୁମାରୀ ଗ୍ରାମ ପଞ୍ଚାୟତର ଭୋଟର ଏବଂ ସିଏ ବୋଲଗଡ଼ ବ୍ଲକର ଚେୟାରମ୍ୟାନଙ୍କ ପ୍ରତିନିଧି ହିସାବରେ ଏହି ଅଲ ଓଡ଼ିଶା ସଡ଼କ ପରିବହନ ସଂଘର ଆଜି ଯେଉଁ ବୈଠକ ହେଇଥିଲା, ସେମାନେ ମୋତେ ଏଠିକି ନିମନ୍ତ୍ରଣ କରିକି ଡାକିଥିଲେ। ତେଣୁ ସେମାନଙ୍କୁ ମୁଁ ଧନ୍ୟବାଦ ଦେଇଛି ଯେ ଯେଭାବେ ସଂଘ ଉତ୍ତର ଉତ୍ତର ଉନ୍ନତି ହେବା ପାଇଁ ମୁଁ ଜଗନ୍ନାଥ ପାଇଁ ପ୍ରାର୍ଥନା କରୁଛି। ଏବଂ ପ୍ରିୟ ନବୀନ ପଟ୍ଟନାୟକ ଏ ସଂଘକୁ ମାନ୍ୟତା ଦେଇସାରିଲେଣି ଏବଂ ଏ ସଂଘର ଯାହା ଅସୁବିଧା ସୁବିଧା ନିଶ୍ଚିତ ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ଏହାର ଦାବି ମାନି ନେବେ ଏବଂ ନିଶ୍ଚିତ ଭାବରେ ସହଯୋଗ କରିବେ ଆଗାମୀ ଦିନରେ।
ଖୋର୍ଦ୍ଧା ଜିଲ୍ଲାରୁ ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।